ମହାନଦୀ ଭଳି ଗୋଟିଏ ଇସ୍ୟୁ ଆପଣ ଜାଣିଛନ୍ତି। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀର ଜଳ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରୁଛି ଏବଂ ଓଡ଼ିଶା ଆଜି ଯେଉଁପରି ଭାବରେ ଆଜି ଓଡ଼ିଶାର ଜନସାଧାରଣ ଟିକେ ପାଣି ପାଇବାରୁ ବଞ୍ଚିତ ରହିଛନ୍ତି। ଏ ସରକାର ବିଜେଡ଼ି ସରକାର ଥିଲା, ସବୁ ମଧ୍ୟ ଟେକି ଦେଇଥିଲା। କ'ଣ କମ୍ପାନୀମାନଙ୍କୁ ସବୁ ପାଣି ଟେକି ଦେଇଛି। ଚାଷୀ ପାଣି ପାଉନି, ସାଧାରଣ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି। କାହା ସ୍ୱାର୍ଥରେ ସରକାର ଆସିଥିଲା? ବିଜେଡ଼ି ସରକାର କାହା ସ୍ୱାର୍ଥରେ ଆସିଥିଲା? ଏମାନେ ଆଇଥିଲେ, ଆମେ ଆସିଲା ପରେ ଆମର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଆମେ ଆସିବୁ। ଛତିଶଗଡ଼ରେ ଆମ ସରକାର ଅଛି, କେନ୍ଦ୍ରରେ ସରକାର ଅଛି, ଟ୍ରିପୁଲ ସରକାର। ଟ୍ରିବ୍ୟୁନାଲ ବସିଲା 2023 ମସିହାରେ, ଆସିଲେ 9 ଜଣିଆ ଟିମ୍, 5 କୋଟି ଟଙ୍କା ଏଠି ସବୁ ଖାଇ ଖୁଇ ଭସ୍ମ କଲେ। ଖାଇ ସରକାରୀ
କିଏ ଖାଇଲା 5 କୋଟି ଟଙ୍କା?
ସେଇ 5 କୋଟି ଟଙ୍କା ଯେଉଁ ଆସିଲେ ଟ୍ରିବ୍ୟୁନାଲର ମେମ୍ବର, ମାନେ 9 ଦିନ ରହିଲେ, 5 କୋଟି ଟଙ୍କା ଆପଣ ଦେଖନ୍ତୁ ରାଜକୋଷରୁ ଏଇ ବାବଦରେ ଖର୍ଚ୍ଚ ହେଇଛି। ଇଏ କ'ଣ ପୁଣି ହେଇ କହୁଛନ୍ତି ଆସିବେ, ପୁଣି ଆହୁରି 10 କୋଟି ଟଙ୍କା ଖର୍ଚ୍ଚ କରିବେ। ତାର ନିର୍ଯାସ କ'ଣ, ନିଷ୍କର୍ଷ କ'ଣ? ମହାନଦୀ ବର୍ତ୍ତମାନ ସେଠି ବର୍ତ୍ତମାନ ହୀରାକୁଦରେ ବର୍ତ୍ତମାନ ମାଟି ପଡ଼ି ବାଲି ପୋତି ହେଇଗଲାଣି। ବର୍ତ୍ତମାନ ମାନେ ସଙ୍ଗୀନ ସମସ୍ୟା। ବର୍ତ୍ତମାନ ତାକୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କିଛି ମାନେ ନିଷ୍ପତ୍ତି ନେଉନାହିଁ, ଟାଳଟୁଳ ନୀତି ଅବଲମ୍ବନ କରୁଛି। ତେଣୁ ଆଜି ସମଗ୍ର ଓଡ଼ିଶାର ଦଳ ବଳ ନିର୍ବିଶେଷରେ ସମସ୍ତେ ଜାଣିଲେଣି ଏ ବିଜେପି ସରକାର ହେଉଛି ଗୋଟେ ଅପାରଗ ସରକାର, କୁହାମୁଣ୍ଡା କପିଳା ସରକାର, ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର। ତେଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରି ବଙ୍ଗୋପସାଗରରେ ନିକ୍ଷେପ କରିବାକୁ ପଡ଼ିବ। ଯେତେ ଶୀଘ୍ର ଏ ସରକାରର ପତନ ହେବ, ସେତେ ଶୀଘ୍ର ମହାନଦୀ ବଞ୍ଚିବ।